ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର FA2 exam ପାଇଁ ସଂସ୍କୃତର ପ୍ରଶ୍ନ ଉତ୍ତର। ଏଇ ଯେଉଁ ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଗୁଡ଼ାକ କି ଆମର ପରୀକ୍ଷାରେ ନିଶ୍ଚୟ ଆସିବାର ସମ୍ଭାବନା ରହିଛି। ତେଣୁ ଆମେ ଖାଲି ୟାକୁ ଦେଖିବାନି, ୟାକୁ ପ୍ରାକ୍ଟିସ୍ କରିବା ଆଉ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆଣିକି ଆସିବା। ତ ଆସିଲା ଆମର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ଆମକୁ ଦିଆଯାଇଛି ଶୁଦ୍ଧମ ଉତ୍ତରଂ ଚିନୁତ, ମାନେ ଆମକୁ ଠିକ୍ ଉତ୍ତର ବାଛିକି ଲେଖିବାକୁ ପଡ଼ିବ। 1ର ଆଇରେ ଆମେ ଦେଖିବା କେ ଦିବ୍ୟ ପୁରୁଷାହା। ଆମର ଆନ୍ସର ହେଲା ଅପସନ୍ ବି, ମହାମାନବାହା ଦିବ୍ୟ ପୁରୁଷାହା। ତାପରେ ଡବଲ ଆଇକୁ ଦେଖିବା, କହ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାଂ ବିଭାତି। ୟାର ଆମର ଆନ୍ସର ହେଉଛି ବିବେକାନନ୍ଦ। ତାପରେ 3 ନମ୍ବର ପ୍ରଶ୍ନକୁ ଦେଖିବା, ଆମର 1ର ଟ୍ରିପଲ I ଏଇଟା, କସ୍ୟ ଅନୁସନ୍ଧାନେ ବିବେକାନନ୍ଦ ବ୍ୟାକୁଳ ଅଭବତ୍? ଆମର ଆନ୍ସର ହେଲା ଅପସନ୍ ସି, ଈଶ୍ୱରସ୍ୟ, ମାନେ ଈଶ୍ୱରଙ୍କ ଅନୁସନ୍ଧାନରେ ବିବେକାନନ୍ଦ ବ୍ୟାକୁଳ ହୋଇପଡ଼ିଥିଲେ। ତାପରେ 4 ନମ୍ବର ପ୍ରଶ୍ନ, କେନ ବିବେକାନନ୍ଦ ଶିଷ୍ୟ ରୂପେଣ ସ୍ୱୀକୃତ? ଆମର ଆନ୍ସର ହେଲା ଅପସନ୍ ସି, ଗୁରୁଣା। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା। 5 ନମ୍ବରରେ ଦେଇଛି ଶୁଭ ମୁହୂର୍ତ୍ତ କିମର୍ଥଂ ଚିରାଦେବ ପ୍ରତୀକ୍ଷିତଃ? ଆମର ସଠିକ୍ ଆନ୍ସର ଆସିବ 5 ନମ୍ବରର ଅପସନ୍ ଏ, ବିଶ୍ୱ କଲ୍ୟାଣାର୍ଥମ। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନରେ ଶକୁଦେବ କେନ ସ ସ୍ମୃତିପଟଳେ ସର୍ବଂ ନିଧାତୁଂ ଶକ୍ନୋତି ସ୍ମ? ଆମର 6 ନମ୍ବରର ସଠିକ୍ ଆନ୍ସର ହେଲା ଅପସନ୍ ଡି, ପଠନେନ। ତାପରେ 7 ନମ୍ବରକୁ ଦେଖିବା, ବିବେକାନନ୍ଦସ୍ୟ କହ ଶ୍ରୋତୃଣାଂ ହୃଦୟାନି ସ୍ପୃଶତି ସ୍ମ? ଆମର 7 ନମ୍ବରର ସଠିକ୍ ଆନ୍ସର ହେଲା ଗମ୍ଭୀର ସ୍ୱରଃ, ଅପସନ୍ ବି। ତାପରେ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବରରେ ଆମକୁ ଦେଇଛି ଦରିଦ୍ରାଣାଂ ସାହାଯ୍ୟାର୍ଥଂ ସହ କାନ୍ ଉଦ୍ବୋଧୟତି ସ୍ମ? ଆମର 8 ନମ୍ବରର ଆନ୍ସର ଆସିବ ଲୋକାନ୍। ସେ କାହାକୁ ଉଦ୍ବୋଧନ ଦେଇଥିଲେ? ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତାପରେ 9 ନମ୍ବର ପ୍ରଶ୍ନରେ ବିବେକାନନ୍ଦ ଯଥା ବଦତି ତଥା କୁତ୍ର ଆଚରତି? ଆମର 9 ନମ୍ବରର ଆନ୍ସର ହେଲା ଅପସନ୍ ଏ, ସ୍ୱ ଜୀବନେ ଆଚରତି, ମାନେ ବିବେକାନନ୍ଦ ଯାହା କହୁଥିଲେ ନିଜ ଜୀବନରେ ସେଇଆ କରୁଥିଲେ, ସେଇଭଳିଆ ଆଚରଣ କରୁଥିଲେ। ତାପରେ 10 ନମ୍ବର ପ୍ରଶ୍ନରେ ଆମେ ଦେଖିବା, କୋଲକାତାୟାः କସ୍ମିନ୍ ଗ୍ରାମେ ରାମକୃଷ୍ଣ ମଠ ବିଦ୍ୟତେ? କଲିକତାର କେଉଁ ଗାଁରେ ରାମକୃଷ୍ଣ ମଠ ଅଛି? ଆମର ଆନ୍ସର ହେଲା ବେଲୁର। ତାପରେ ଯିବା 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ଆମକୁ ଦେଇଛି ଅନୁଚ୍ଛେଦଂ ପଠିତ୍ୱା ଉତ୍ତରଂ ଚିନୁତ, ମାନେ ଏଇଠି ଗୋଟେ ଅନୁଚ୍ଛେଦ ଦେଇଛି, ଏଇ ଅନୁଚ୍ଛେଦକୁ ଆମେ ପଢ଼ିବା। ତାପରେ ତଳେ ପୁଣି ଥରେ ଆମକୁ ଆଉ କିଛି MCQ ପ୍ରଶ୍ନ ପଚରାଯାଇଛି, ସେ MCQ ପ୍ରଶ୍ନ ଗୁଡ଼ାକର ଉତ୍ତରକୁ ଆମେ କରିବା। ଓକେ, ଦେଖିପାରୁଥିବେ ଅନୁଚ୍ଛେଦ ଦେଇଛି। ଏବେ ଆମେ ଦେଖିବା 2ର 1 ନମ୍ବର ପ୍ରଶ୍ନକୁ ବା 2ର ଆଇକୁ। 2ର ଆଇରେ ରହିଛି ଏକସ୍ମିନ୍ ସରୋବରେ କହ ପ୍ରତିବସତି ସ୍ମ? ଗୋଟିଏ ସରୋବରରେ କିଏ ରହିଥିଲା? ଆମର ଆନ୍ସର ହେଲା କଚ୍ଛପ, ଅପସନ୍ ଡି। ତେବେ ମୁଁ ତ ଏଠି ଆନ୍ସର କହିଦେଲି, ଆପଣ କିନ୍ତୁ କ'ଣ କରିବେ? ଏଇ ପାରାଗ୍ରାଫକୁ ପଢ଼ି ପଢ଼ିକି, ଏ ଯେଉଁ ପାରାଗ୍ରାଫ ଦେଇଛି ଏହାକୁ ପଢ଼ି ପଢ଼ିକି ଉତ୍ତର ବାଛିବେ। ତାପରେ 2ର ଡବଲ ଆଇକୁ ଦେଖିବା, ମୂଷିକାଦୟଃ ବନ୍ଧୁଂ ବିପଦଗ୍ରସ୍ତଂ ଦୃଷ୍ଟ୍ୱା କିମ୍ ଅଭବତ୍? କିମ୍ ଅଭବତ୍? ଆମର ସଠିକ୍ ଆନ୍ସର ହେଲା ଅପସନ୍ ସି, ଦୁଃଖିତାଃ। ନିହାତି ଭାବରେ ଯଦି ସାଙ୍ଗ କିଛି ମାନେ ଅସୁବିଧା ହେଇଗଲା, ଆର ସାଙ୍ଗ ନିହାତି ଦୁଃଖ କରିବ। ଓକେ, ତାପରେ ଆମେ ଟ୍ରିପଲ୍ ଆଇକୁ ଦେଖିବା। ଟ୍ରିପଲ୍ ଆଇରେ ରହିଛି କାକଃ ତସ୍ୟୋପରି ଉପବିଶ୍ୟ କୟା ମିଲିଖତି ସ୍ମ? ଆମର ଟ୍ରିପଲ୍ ଆଇର ଆନ୍ସର ହେଲା ଚଞ୍ଚୁଆ। କେଉଁଟା? ଅପସନ୍ ବି ହେଉଛି ତାର ଆନ୍ସର। ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା, ବନ୍ଧନ ମୁକ୍ତ କଚ୍ଛପଃ କୁତ୍ର ପ୍ରବିଷ୍ଟଃ? ଆମର 4 ନମ୍ବର ଆନ୍ସର ଆସିବ ଜଳାଶୟମ। ନିହାତି ଭାବରେ କଇଁଚକୁ ଯେତେବେଳେ ବନ୍ଧନ ମୁକ୍ତ କରାଯିବ, ସେ କୁଆଡ଼େ ଯିବ? ଜଳାଶୟ ଭିତରକୁ ଯିବ, ଯେହେତୁ ସେ ସେଠି ରହୁଛି। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଦେଖିବା, ବ୍ୟାଧଃ କେନ ପୂର୍ବ ଗୃହୀତଂ କଚ୍ଛପଂ ନ ପ୍ରାପ୍ତବାନ? ଆମର 5 ନମ୍ବର ସଠିକ୍ ଆନ୍ସର ହେବ ମୃଗଲୋଭେନ। ଆନ୍ସର କେଉଁଠି ଅଛି ନା ଆମର ଅପସନ୍ ବିରେ ଅଛି। ଓକେ, ତାପରେ ଯିବା 3 ନମ୍ବର ପ୍ରଶ୍ନ ଦେଖିବା।
3 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା ଶୁଦ୍ଧଂ ସମସ୍ତ ପଦଂ ସମାସ ନାମ ବିଗ୍ରହ ବାକ୍ୟଂ ଚିନୁତ। ଆମେ ଏଠି କ'ଣ କରିବା? ଆମର ସେ ମାନେ ଯେଉଁଟା ଆମର ଠିକ୍ ହେବ ଆନ୍ସର୍ ତ MCQ ବାହାର କରିବା। ତେବେ ଆମର ସମସ୍ତ ପଦ, ସମାସ ଆଉ ବିଗ୍ରହ ବାକ୍ୟକୁ ଆମେ ବାଛି ବାଛିକି ଲେଖିବା। ତ 3ର ଆଇରେ ପଚରାଯାଇଛି ମହାନ୍ତଃ ମାନବାହା ଡ୍ୟାସ୍। ଆମର ଆନ୍ସର୍ ଆସିବ ମହାମାନବାହା। ଓକେ, କେଉଁଟା answer? Option A, sorry, option C, ଏଇଟା ମହାମାନବାହା। ତାପରେ ଆମେ ଯାଇକି 3ର ଡବଲ I ଦେଖିବା। ଡବଲ ଆଇରେ ଅଛି ଧରାୟାଃ ପୃଷ୍ଠମ ଡ୍ୟାସ୍। ଆମର ଆନ୍ସର୍ ଆସିଯିବ ଷଷ୍ଠୀ ତତ୍ପୁରୁଷ, ଅପସନ୍ ବି। ତାପରେ ଟ୍ରିପଲ୍ I ଦେଖିବା 3ର ଶୁଭ ମୁହୂର୍ତ୍ତ ଡ୍ୟାସ୍। କ'ଣ ହେବ? 3ରେ ଆମର ଏଇଟା ଆନ୍ସର୍ ଆସିଯିବ ଅପସନ୍ ଏ, କର୍ମଧାରୟ ଆସିଯିବ। ତାପରେ ଆମର 4 ନମ୍ବର ପ୍ରଶ୍ନରେ କରାଭ୍ୟାମ ଦୀୟମାନାଃ ତାଲାଃ ତେଇ ଡ୍ୟାସ୍। ଆମର ଆନ୍ସର୍ ଆସିବ ଅପସନ୍ ସି, ମାନେ କରତାଲେହେ। ତାପରେ 5ରେ ବେଲୁରୁଃ ନାମ ଗ୍ରାମ ତସ୍ମିନ୍ ଡ୍ୟାସ୍। ଆନ୍ସର୍ ହେଲା ଆମର ଅପସନ୍ ବି, ମଧ୍ୟପଦଲୋପୀ କର୍ମଧାରୟ। ଓକେ, ତ ସରିଗଲା ଆମର ସଂସ୍କୃତର FA2 ପାଇଁ ପ୍ରଶ୍ନ ଉତ୍ତର ଡିସ୍କସନ୍। ନିହାତି ଭାବରେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଥରେ ଦେଖିଲେ ଯଦି ମନେ ରହିଲାନି, ଦ୍ୱିତୀୟ ଥର ଦେଖନ୍ତୁ। ଆଗକୁ ଅଧିକ ଭିଡ଼ିଓ ଆହୁରି ପାଇବା ପାଇଁ ଅନ୍ୟ ସବଜେକ୍ଟ ଗୁଡ଼ାକର ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।